କେବେ ଆମର ଲକଡାଉନ ହେଇଥିଲା? ମାନେ ମାର୍ଚ୍ଚ 20ରେ ନା 22ରେ ହେଇଥିଲା ପରା? ଅପ୍ରେଲରେ ନାହିଁ, ମାର୍ଚ୍ଚ 20 ନା 22ରେ, 22ରେ ହେଇଥିଲା। ମାର୍ଚ୍ଚ 22ରେ ହେଇଥିଲା। ସେଇ ଦିନଠୁ ପିଲାମାନଙ୍କର ସ୍କୁଲ ଛୁଟି ଥିଲା। କେବଳ ଦଶମ ଖୋଲିଲା, ତାପରେ ନବମ ଖୋଲିଥିଲା। ଏବେ ଆମ ଝିଅ ସପ୍ତମ ପଢ଼ୁଛି। ସିଏ ଏବେ ପୁରା ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁକି। ହେଲା 8ଟା ଅଧେ ହେଲା। 3ଟା ରାତିରୁ ଉଠିକି, ଗାଧେଇକି, ମନ୍ଦିର ଦର୍ଶନ କରି, ପଞ୍ଚୁକ କରି, ଖାଇକି ବାହାରି ପଡ଼ିଲାଣି ସ୍କୁଲ ଯିବା ପାଇଁ। ଆରେ କୁଆଡ଼େ? ଏତେ ଦିନ ହେଲା ପୁରା ପାଠ ପାଶୁରି ଯାଇଛ ପୁରା। ବେଗ ନେଇକି ଆସିବ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ଝିଅର ସ୍କୁଲ ଖୋଲୁଛି। ଆମ ଝିଅ ସପ୍ତମ କ୍ଲାସରେ ପଢ଼ୁଛି। ସେ ଲକଡାଉନ୍ ହେଲା ବେଳକୁ ପଞ୍ଚମରେ ପଢ଼ୁଥିଲା, କିନ୍ତୁ ପଞ୍ଚମର ମାନେ ବାର୍ଷିକ ପରୀକ୍ଷା ତ ଆଉ ଦିଆହେଲାନି, ଲକଡାଉନ୍ ହେଇଯାଇଥିଲା। ୟା ଭିତରେ ଏବେ 2 ବର୍ଷ ହେଇଗଲାଣି, ସେ ଏବେ ସପ୍ତମ କ୍ଲାସକୁ ଡେଇଁ ପଡ଼ିଲାଣି। ଦେଖ, ଆଜି ସ୍କୁଲ ଖୋଲୁଛି, ପିଲାମାନେ ସବୁ ଯାଉଛନ୍ତି। ଷଷ୍ଠ ସପ୍ତମ ମାନେ ଦୁଇଟା ଶ୍ରେଣୀର କ୍ଲାସ୍ ଖୋଲୁଛି। ଏତେ ଦିନ ପରେ ସ୍କୁଲକୁ ଆସି ପିଲାମାନେ କେତେ ଖୁସି ଅଛନ୍ତି ଦେଖନ୍ତୁ, ଆଉ ଗୁରୁମା ଗୁରୁଜୀମାନେ ବି କେତେ ଖୁସି ଅଛନ୍ତି ଦେଖନ୍ତୁ। ପିଲାମାନଙ୍କୁ ବନ୍ଦେଇ ଦେଉଛନ୍ତି ଆଉ ଚନ୍ଦନ ଟୀକା ବି ଲଗେଇ ଦେଉଛନ୍ତି। Welcome to 7 and 6 class.
Side ରୁହନ୍ତୁ, ଆଉ ଟିକେ ପଛକୁ ପଛକୁ ଆଉ ଟିକେ।
ଯାହା ମୁଣ୍ଡରେ ଲାଗିନି ସେ ପଛକୁ ଯିବ। ହଁ, ଚାଲ ପଛକୁ ଚାଲ। ପିଲାର ହୁଳୁହୁଳ ଏକାଠି ପକା, ଏକାଠି ଏକାଠି।
ଆପଣ ଟିକେ ଧରି ଦିଅନ୍ତୁ।
ଏ ପୁଅ ପିଲା ପଛକୁ ଚାଲ, ସେ ପଛକୁ ଚାଲ ରେ। ଆମର ହେଇନଥିବ ବୋଧେ। ଏ ଝିଅ, ତୁ ଗଲୁନି? ବଳକା ହେଇଗଲା ବୋଲି ମେଞ୍ଚେ ମେଞ୍ଚେ ଦେଇଦେଲେ ନା କଣ?
ଝିଅ, ତୁ ସେ ଚାଲ।